ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଯାହା କହିବାକୁ ଯାଉଛି, ସେଇଟା ଶୁଣିଲା ପରେ ଆପଣଙ୍କ ଆଖିରେ ବି ଲୁହ ରହିବନି। ବର୍ଷା ରାତି, ଚୁପ୍ ଚୁପ୍ ବର୍ଷା ପକାଉଥାଏ। ହଠାତ୍ ଚପଲ ଦୋକାନଟି ଜଷ୍ଟ ବନ୍ଦ କରିବାକୁ ଯାଉଥାନ୍ତି, ଗୋଟେ ପିଲା ଆସିକି ପହଞ୍ଚିଲା। କହିଲା, "ଭାଇ, ଟିକେ ରୁହ, ବନ୍ଦ କରନି, ମୋର ଚପଲ ନେବାର ଅଛି।" ସେ ଭାଇ ଜଣକ କହିଲା, "ଠିକ୍ ଅଛି, ଭିତରକୁ ଆସ, ତ କେତେ ସାଇଜ୍ଟା କୁହ।" ତ ପିଲାଟା ପାଖରେ କିଛି ତ ସାଇଜ୍ ତ ସେ ଜାଣିନି, ଗୋଟେ ପେପରରେ ଏମିତି ପାଦର ଚିହ୍ନଟେ ଆଙ୍କି ଦେଇକି ଆଣିଛି। ଦୋକାନୀବାଲା ଦେଖିକି, ଯେତେବେଳେ ପେପରଟା ଖୋଲିକି ଦୋକାନୀବାଲାଙ୍କୁ ଦେଖେଇ ଦେଇଛି, ସେ ଦୋକାନୀବାଲା ଆଶ୍ଚର୍ଯ୍ୟ ହେଇଗଲା, "ଇଏ କ'ଣ? ଇଏ କି ମାପ?" ନା, ଏଇଟା ହେଉଛି ମୋ ମାଆର ପାଦ ଚିହ୍ନ। ମୋ ମାଆର ମାପ ତ ମୁଁ ଜାଣିନି, କାହିଁକିନା ମୋ ମାଆ ଜୀବନ ସାରା ତାର ଚପଲ ପିନ୍ଧିନି। ସାରା ଜୀବନ ସେ ଖଟିଛି ମୋତେ ମଣିଷ କରିବା ପାଇଁ, ମୋତେ ଟିକେ ଭଲରେ ଖାଇବାକୁ ଦେବା ପାଇଁ, ମୋତେ ପଢ଼େଇଛି, ମୋତେ ଜୋତା ପିନ୍ଧେଇଛି, କିନ୍ତୁ ମୋ ମାଆ ଆଜି ପର୍ଯ୍ୟନ୍ତ ସେ ଚପଲ ପିନ୍ଧିନି। ତ ଯେତେବେଳେ ମୁଁ ରୋଜଗାର କଲି, ଏଇଥରକ ମୋର ଫାଷ୍ଟ ଦରମା ମିଳିଛି ଆଉ ମୁଁ ଗାଁକୁ ଯିବାକୁ ବାହାରିଛି। ତ ଭାବି ପାରିଲିନି ମା ପାଇଁ କ'ଣ ନେବି। ମୋ ଆଖି ଆଗରେ ତାର ଖାଲି ପାଦ ଦେଖାହେଲା। ତ ଯେହେତୁ ସେ ଜୀବନ ସାରା ଚପଲ ପିନ୍ଧିନି, ତ ଚିନ୍ତା କଲି ଆଉ କିଛି ନେବିନି, ମା ପାଇଁ ଦୁଇଟା ଚପଲ ନେଇଯିବି, କାହିଁକିନା ଖାଲି ପାଦରେ ସେ ବହୁତ ଖଟିଲାଣି। ଦୋକାନୀବାଲା ଯେତେବେଳେ ଏକଥା ଶୁଣିଯାଇଛି, ସିଏ ବି ଭାବବିହ୍ୱଳ ହେଇଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ସେଇ ମାପରେ ତାଙ୍କୁ ଚପଲ ଦେଇଦେଲେ। ସେ ରେଟ୍ ପଚାରିଲେ କେତେ ଟଙ୍କା? ଦୋକାନୀବାଲା କହିଲେ 800 ଟଙ୍କା। କହିଲେ ଠିକ୍ ଅଛି। ମାନେ ସେଠି ଆଉ ପଇସାର ବି କିଛି ଆଉ ସେ ଦେଖିଲାନି ଯେ 800 ଟଙ୍କା ବୋଲି। ଦୋକାନୀବାଲା ପୁଣି ପଚାରିଲା, ତୁମେ କେତେ ଟଙ୍କା ଦରମା ପାଉଛ? ନା, ମୁଁ 8000 ଟଙ୍କା ଦରମା ପାଉଛି, ଖର୍ଚ୍ଚ ବାର୍ଚ୍ଚ ହେଇକି 5000 ଟଙ୍କା ପଳାଉଛି, ଆଉ ବାକି ବଳିଥିଲା 3000 ଟଙ୍କା, ଯାହା ଗାଡ଼ି ଭଡ଼ା ଦେବି। ନା, 3000 ଟଙ୍କା ବଳିଛି ଆଉ ତୁମେ 800 ଟଙ୍କା ଚପଲ ନେଉଛ? ତ ସେ ପିଲାଟି କ'ଣ ଆନ୍ସର୍ ଦେଲା ଜାଣିଛନ୍ତି? ସେ ପିଲାଟି କହିଲା, ତ କ'ଣ ହେଲା, ମୋ ମା ତ ସାରା ଜୀବନ ଖଟିକି ମୋତେ ଚଳେଇଛି, ସାରା ଜୀବନ ସେ ଭଲ ନ ଖାଇକି ଭଲ ନ ପିନ୍ଧିକି ମୋତେ ପିନ୍ଧେଇଛି। ଏ 800 ଟଙ୍କାର ଚପଲ ନେଇଗଲେ ତ ମୋ ମା ପାଇଁ କ'ଣ ହେଇଗଲା ସେଇଠୁ? ଯେତେ ଟଙ୍କା ହଉ ପଛେ ମୁଁ ନେଇକି ଯିବି। ତ ସେ ଦୋକାନବାଲା ଏତେ ଆଶ୍ଚର୍ଯ୍ୟ ହେଇଗଲା ଆଉ ଏତେ ତା ବିମୋହିତ ହେଇଗଲା ତାଙ୍କ କଥା ଶୁଣିକି। ସେ ପିଲାଟି ଯେତେବେଳେ ସେଇ ଚପଲ ପ୍ୟାକ୍ କରିକି ସେତେବେଳେ ଦୋକାନୀବାଲାଟି ଦେଇଛି, ସେ ପିଲାଟି ନେଇକି ଯାଇଛି। ସେ ଗଲା ବେଳକୁ ସେ ଦୋକାନୀବାଲା ଡାକିଲା, ବାବା ଟିକେ ଶୁଣ, ଆଉ ହଳଟା ଚପଲ ମୋ ତରଫରୁ ନେଇଯାଅ, କହିବ ତୁମର ଆଉ ଗୋଟେ ପୁଅ ଦେଇଛି ବୋଲି। ତ 2 ହଳ ଚପଲ ନେଇକି ଯେତେବେଳେ ତାକୁ ପ୍ୟାକ୍ କରିକି ଦେଲେ, ସେ ପିଲାଟି ନେଇକି ଗଲା। ଯେତେବେଳେ ସେ ଜଷ୍ଟ ତ ଯେତେବେଳେ ସେ ପିଲାଟି ନେଇକି ଯାଉଥିଲା, ସେ ଦୋକାନୀବାଲାଟି ମାଗିଥିଲେ, କହିଲେ, ଗୋଟେ ମିନିଟ୍ ରୁହ ପୁଅ, ଟିକେ ତୁମ ପାଖରେ ଯେଉଁ ପେପରଟି ଥିଲା ମୋତେ ଦେଇଦେଇକି ଯା, ଯେଉଁ ପେପରରେ ସେ ତା ପାଦ ଚିହ୍ନ ମାର ଆଙ୍କିକି ଆଣିଥିଲା। ତ ସେ ପିଲା ମାଇଣ୍ଡରେ କାହିଁ ଏତେ ପଶିବ, ଠିକ୍ ଅଛି ନେଇଯା, ପେପରଟା କ'ଣ ବି ମୋର ହେବ, ମୁଁ ତ ଚପଲ ନେଇଗଲି, ତ ଏ ପେପର ମୋର କିଛି ଆଉ ଆବଶ୍ୟକ ନାହିଁ, ନେଇଯାଅ। ତ ସେ ଲୋକ ସେ ପେପରଟାକୁ ନେଇକି କେଉଁଠି ରଖିଲା ଜାଣିଛନ୍ତି? ସେ ପେପରଟାକୁ ନେଇକି ଯେଉଁଠି ଠାକୁର ପୂଜା କରନ୍ତି, ଠାକୁରଙ୍କ ସ୍ଥାନରେ ସେ ପେପରଟାକୁ ନେଇକି ରଖିଲା। ତ ଦୋକାନରେ କାମ କରୁଥିବା ପିଲାଟି ସେ ପଚାରିଲା, କହିଲା, ଆପଣ ଏଇଟା କ'ଣ ଆଣିକି ଏଠି ରଖିଲେ? ତ ସେଇଠି ଦୋକାନୀବାଲାଟି ସେ ପିଲାଟାକୁ କହୁଛନ୍ତି, ଇଏ କିଛି ସାଧାରଣ ପେପର ନୁହେଁ, ଇଏ ପାଦଚିହ୍ନ ଯେଉଁ ଅଙ୍କା ହେଇଛି ଇଏ ସାଧାରଣ ନୁହେଁ, ଇଏ ହେଉଛି ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ପାଦଚିହ୍ନ। ଆକୁ ପୂଜା କରିବା ଦ୍ୱାରା ମୋର ଉନ୍ନତି ହେବ। ଯେଉଁ ମା ଗର୍ଭରୁ ଏତେ ସଂସ୍କାରୀ ପୁଅ ଜନ୍ମ ହେଇଛି, ସେ ମା ସ୍ୱୟଂ ଅନ୍ନପୂର୍ଣ୍ଣା ନୁହେଁ ତ ଆଉ କ'ଣ? ତେଣୁ ସିଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପାଦଚିହ୍ନ, ତାକୁ ସେଇଠି ରଖିକି ମୁଁ ପୂଜା କରିବି। ତ ଏଥିରୁ ଆପଣମାନେ କ'ଣ ବୁଝିପାରୁଛନ୍ତି? ପ୍ରକୃତରେ ଏମିତି ସନ୍ତାନ ଭାଗ୍ୟରେ ଥିଲେ ମିଳେ। ତ ଯେଉଁ ମାଆର ସେତିକି ପୁଣ୍ୟବଳ ଥିବ, ତା ଗର୍ଭରୁ ଏଇଭଳି ଭାବରେ ସନ୍ତାନ ଜନ୍ମ ହେବ। ବୁଝିପାରିଲେ ନା? ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ହୃଦୟସ୍ପର୍ଶୀ ହେଇପାରିଥିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।